ଜୟ ଗୁରୁ, ଜୟ ଜଗନ୍ନାଥ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକଂ ନିତ୍ୟଂ ବିମଲଂ ଅଚଲଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ ତଂ ନମାମି, ସଦ୍ଗୁରୁଂ ତଂ ନମାମି। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। ହରି ଓମ୍, ହରି ଓମ୍, ହରି ଓମ୍। ଏହି ଧରାଧାମରେ ମନୁଷ୍ୟ ଶରୀର ଧାରଣ କରି ଦ୍ୱାପର ଯୁଗରେ ଆବିର୍ଭୂତ ହେଉଥିଲେ ଦେବକୀଙ୍କର ଯିଏ ହେଉଛନ୍ତି ଆନନ୍ଦଦାୟକ ଏବଂ ଯିଏ ହେଉଛନ୍ତି ବସୁଦେବଙ୍କର ସୁତ, ଯାହାକୁ ସମସ୍ତେ ଜାଣିଛନ୍ତି, ଯିଏ ହେଉଛନ୍ତି ଭଗବାନ କୃଷ୍ଣ, ଯିଏକି ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଅର୍ଥାତ୍ ଯିଏକି ଧର୍ମ ସଂସ୍ଥାପନ କରିବା ପାଇଁ, ସାଧୁମାନଙ୍କୁ ପରିତ୍ରାଣ କରିପାରିବା ପାଇଁ ଏବଂ ଦୁଷ୍କୃତକୁ ବିନାଶ କରିବା ପାଇଁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଏ ଜଗତରେ ସେ ପରମ ଆନନ୍ଦଦାୟକ ଆନନ୍ଦକନ୍ଦ ଭଗବାନ ଯିଏ ହେଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପ, ସଚ୍ଚିତ ଆନନ୍ଦ ରୂପକ ଯେଉଁ ଭଗବାନ, ସେ ନିଜେ ସ୍ୱୟଂ ସ୍ୱମହିମାରେ ସ୍ୱକରୁଣାରେ ଜୀବଜଗତରେ ଆବିର୍ଭୂତ ହୋଇଥିଲେ ଧର୍ମକୁ ସଂସ୍ଥାପନ କରିବା, ସାଧୁମାନଙ୍କୁ ପରିତ୍ରାଣ କରିବା ଏବଂ ଦୁଷ୍କୃତଙ୍କୁ ବିନାଶ କରିବା ପାଇଁ ତାଙ୍କର ସ୍ୱତନ୍ତ୍ର ଭାବରେ ଦ୍ୱାପର ଯୁଗରେ ଦେବକୀଙ୍କର ପୁତ୍ର ଭାବରେ ଏବଂ ବସୁଦେବଙ୍କର ସୁତ ରୂପରେ ସେ ଆବିର୍ଭୂତ ହୋଇଥିଲେ। ସେଇ ଭଗବାନ କୃଷ୍ଣ ଯଦିଓ ଦ୍ୱାପର ଯୁଗରେ ଆବିର୍ଭୂତ ହୋଇଥିଲେ, କିନ୍ତୁ ସେ ହେଉଛନ୍ତି ନିଜେ ଆନନ୍ଦଦାୟକ ସଚିଦାନନ୍ଦ ଭଗବାନ, ଷଡ଼ ଐଶ୍ୱର୍ଯ୍ୟ ସମ୍ପନ୍ନ ଏବଂ ପୂର୍ଣ୍ଣ ଅବତାର। ସେ ନିଜେ ହେଉଛନ୍ତି ଅବତାରୀ ଏବଂ ସେ ନିଜେ ହେଉଛନ୍ତି ଅବତାର। ସେଇଥିପାଇଁ ପ୍ରତ୍ୟେକ ଯୁଗରେ ସତ୍ୟ, ଦ୍ୱାପର, ତ୍ରେତୟା ଏବଂ କଳିଯୁଗରେ ସେଇ କୃଷ୍ଣ ନାମଟିକୁ ସର୍ବଶ୍ରେଷ୍ଠ ଭାବରେ ବା ଭଗବାନ କୃଷ୍ଣଙ୍କୁ ସମସ୍ତେ ସର୍ବଶ୍ରେଷ୍ଠ ଭଗବାନ ହିସାବରେ ସ୍ତବନ, ପୂଜନ ଆଦି କରି ନିଜର ଏହି ଜୀବଜନିକୁ ସାର୍ଥକ କରି ଆସୁଛନ୍ତି। ଏହା ସର୍ବବିଦିତ, ଯାହାକୁ ଗୁରୁ ପରମ୍ପରାରେ ଆମମାନଙ୍କ ଭିତରେ ଆବିର୍ଭୂତ ହୋଇଥିବା ବ୍ୟାସଦେବ, ଯିଏକି ବିଷ୍ଣୁଙ୍କର ଅବତାର ବୋଲି ତାଙ୍କୁ ସ୍ୱୀକାର କରାଯାଏ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ, ସେ ନିଜେ ସାକ୍ଷାତ ବିଷ୍ଣୁ। ସେ ନିଜେ ମଧ୍ୟ ସ୍ୱମୁଖରେ କହିଛନ୍ତି ଯେ କାରଣ କାରଣାନାଞ୍ଚ ଶ୍ରୀକୃଷ୍ଣ ଭଗବାନ ସ୍ୱୟଂ। ପୁନଃ କହିଛନ୍ତି ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସମସ୍ତେ ହେଉଛନ୍ତି ଅଂଶ କଳା, କିନ୍ତୁ ଭଗବାନ ହେଉଛନ୍ତି ପୂର୍ଣ୍ଣ ଏବଂ ସେ ହେଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣ ଏବଂ ସେ ହେଉଛନ୍ତି ଅବତାରୀ ଏବଂ ତାଙ୍କଠାରୁ ମତ୍ସ୍ୟ, କଚ୍ଛପ ଆଦି ଅନେକ ଅବତାର ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ଇଏ ଭଗବାନ ନାନା ରୂପରେ ଆସୁଛନ୍ତି ବେଦକୁ ଉଦ୍ଧାର କରିବା ପାଇଁ, ଧର୍ମକୁ ସଂସ୍ଥାପନ କରିବା ପାଇଁ ଏବଂ ଏ ଧରାର ଭାରକୁ ବା ଏ ପୃଥିବୀର ଭାରାକୁ ଉଶ୍ୱାସ କରିବା ପାଇଁ, ରାକ୍ଷସମାନଙ୍କ କବଳରୁ ଉଦ୍ଧାର କରିବା ପାଇଁ, ସାଧୁ ସନ୍ଥକୁ କେତେବେଳେ ପରିତ୍ରାଣ କରିବା ପାଇଁ ଇତ୍ୟାଦି ଇତ୍ୟାଦି ବିଭିନ୍ନ କାର୍ଯ୍ୟ ପାଇଁ ଯେତେବେଳେ ଆବଶ୍ୟକ ପଡ଼ୁଛି, ସେତେବେଳେ ଭଗବାନ ସ୍ୱୟଂ ଆବିର୍ଭୂତ ହୁଅନ୍ତି ନିଜେ ଅଂଶ କଳା ଭାବରେ ବା ନିଜେ ଅଂଶ ରୂପରେ। କିନ୍ତୁ ମୂଳରେ ପ୍ରତ୍ୟେକ ଯୁଗରେ ଭଗବାନ କୃଷ୍ଣ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ସେ ନିଜେ କୃଷ୍ଣ, ସେ ହେଉଛନ୍ତି ବିଷ୍ଣୁ, ସେ ନିଜେ ହେଉଛନ୍ତି ନାରାୟଣ ଏବଂ ସେ ନିଜେ ପ୍ରତ୍ୟେକ ସମୟରେ ଯେତେବେଳେ ଆବଶ୍ୟକ ପଡ଼ିଛି ଏ ଧରାଭାରକୁ ଉଶ୍ୱାସ କରିବା ପାଇଁ, ଧର୍ମରେ ଯେତେବେଳେ ଗ୍ଲାନି ଦେଖାଯାଉଛି, ଯେତେବେଳେ ସର୍ବଶ୍ରେଷ୍ଠ ଦୁର୍ଲଭ ପ୍ରାଣୀ ମନୁଷ୍ୟ ଧର୍ମକୁ ପାଳନ କରୁନାହିଁ, ସ୍ୱଧର୍ମକୁ ତ୍ୟାଗ କରିଦେଉଛି ଏବଂ ଯେତେବେଳେ ସେ ବିପଥଗାମୀ ହେଇଯାଉଛି, ମନୁଷ୍ୟଚିତ ଯେଉଁ କର୍ତ୍ତବ୍ୟ କର୍ମକୁ ଭୁଲିଯାଇ ପଶୁଆଚରଣ କରି ସଂସାର ଭିତରେ ନାନା ଦୁଃଖରେ ନିପତିତ ହେଉଛି, ସେତେବେଳେ ସେହି ଭଗବାନ ନିଜେ ସ୍ୱୟଂ ଭଗବାନ କୃଷ୍ଣ ବିଭିନ୍ନ ରୂପରେ ଆବିର୍ଭୂତ ହୋଇ ଏହି ଜୀବ ଜଗତକୁ ନାନା ଭାବରେ ଶିକ୍ଷା ଦୀକ୍ଷା ଦେଇ ପାବନ କରୁଛନ୍ତି। ତେଣୁ ସେ ହେଉଛନ୍ତି ଅତ୍ୟନ୍ତ କରୁଣାମୟ ଦୀନବନ୍ଧୁ, ଅର୍ଥାତ୍ ବିପଦର ବନ୍ଧୁ, ଏବଂ ସେ ପ୍ରତ୍ୟେକ ମୁହୂର୍ତ୍ତରେ କରୁଣାରେ ବିଗଳିତ ହୋଇ ପ୍ରାଣୀମାନଙ୍କୁ କିଭଳି ଭାବରେ ଇଏ ଭବବନ୍ଧନରୁ ମୁକ୍ତ କରିବେ, ସେଇ ପ୍ରୟାସରେ ସେ ଅବତୀର୍ଣ୍ଣ ହେଉଛନ୍ତି। ତେଣୁ ସେ ଯେ କେବଳ ଲୀଳା ଜଗତରେ ବସୁଦେବଙ୍କର ପୁତ୍ର ବା ଦେବକୀଙ୍କର ନନ୍ଦନ ଭାବରେ ଆବିର୍ଭୂତ ହୋଇଛନ୍ତି ବା ତାଙ୍କୁ ହିଁ କେବଳ ସୁଖ ଦେବା ପାଇଁ, ଏକଥା ନୁହେଁ। ସେ ନିମିତ୍ତ ମାତ୍ର ଭାବରେ ଗୋଟିଏ ଆଧାର ମାଧ୍ୟମରେ ବା ପିତାମାତାଙ୍କ ମାଧ୍ୟମରେ ନିମିତ୍ତ କରି ସେ ନିଜେ ଆବିର୍ଭୂତ ହୁଅନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ କରିବା ପାଇଁ, ଜଣଙ୍କ ପାଇଁ ନୁହନ୍ତି କି ସେ କେବଳ କୌଣସି ଜାତି ପାଇଁ, କୌଣସି ବର୍ଣ୍ଣ ପାଇଁ ବା କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ଆଚରଣ କରୁଥିବା ବ୍ୟକ୍ତିବିଶେଷ ବା ମନୁଷ୍ୟ ସମାଜ ପାଇଁ ନୁହେଁ। କୀଟ ପତଙ୍ଗ ସ୍ଥାବର ଜଙ୍ଗମ ଆଦି ଯାହା କିଛି ସୃଷ୍ଟିରେ ସମ୍ଭବ ହେଇଛି, ସମସ୍ତଙ୍କର କଲ୍ୟାଣକାରୀ ଭଗବାନ ସମସ୍ତଙ୍କର କଲ୍ୟାଣ କରିବା ପାଇଁ ସେ ସ୍ୱୟଂ ଆବିର୍ଭୂତ ହୁଅନ୍ତି ବା ଅବତୀର୍ଣ୍ଣ ହୁଅନ୍ତି ବା ଅବତାର ନିଅନ୍ତି। ଯଦିଓ ମୂଳରେ ସେ ହେଉଛନ୍ତି ନିଜେ ଅବତାରୀ, କିନ୍ତୁ ସେ ଆବଶ୍ୟକ ସ୍ଥଳରେ ବିଭିନ୍ନ ରୂପରେ ଆବିର୍ଭୂତ ହୁଅନ୍ତି ବା ଅବତାର ଗ୍ରହଣ କରନ୍ତି। ତେଣୁ ମୁଁ ସର୍ବପ୍ରଥମେ ସେଇ ସମସ୍ତଙ୍କର ଆନନ୍ଦଦାୟକ ଆନନ୍ଦକନ୍ଦ ଭଗବାନ କୃଷ୍ଣଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଜିର ଏହି ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛେ। ସେ ନିଜେ ହିଁ ଆମ ସମସ୍ତଙ୍କ ଭିତରେ ସ୍ୱୀକାର କରିଛନ୍ତି, ଅହଂ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ଆପଣ ବାରମ୍ବାର ଶୁଣୁଛନ୍ତି ସମସ୍ତ ଶାସ୍ତ୍ର ନିର୍ଯାସ ଭାବରେ ଭଗବଦ ଗୀତାରେ ସ୍ୱୟଂ ଭଗବାନ ସ୍ୱମୁଖରେ ସ୍ୱୀକାର କରୁଛନ୍ତି, ଅହଂ ମୁଁ, ଆତ୍ମା ଆତ୍ମା ରୂପରେ ସର୍ବଭୂତାଶୟ ସ୍ଥିତ, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଆବ୍ରହ୍ମ ସ୍ତନୁଅ ପର୍ଯ୍ୟନ୍ତ। ସୃଷ୍ଟିର ପ୍ରଥମ ଆରମ୍ଭରେ ବ୍ରହ୍ମାଙ୍କ ଠାରୁ, ପିତାମହ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ଅଣୁ ପରମାଣୁ ପର୍ଯ୍ୟନ୍ତ ସମସ୍ତଙ୍କ ଠାରେ ବାହାରେ ମୁଁ ବ୍ୟାପ୍ତ ଏବଂ ସମସ୍ତଙ୍କ ଅନ୍ତରସ୍ଥ, ସମସ୍ତଙ୍କ ମଧ୍ୟରେ ମୁଁ ଆତ୍ମା ରୂପରେ ନିଜେ ବିଦ୍ୟମାନ ଅଛି ଏବଂ ସମସ୍ତଙ୍କ ଭିତରେ ମୁଁ ନିଜେ ଆତ୍ମା ରୂପରେ ରହି ସର୍ବେନ୍ଦ୍ରିୟ ବିବର୍ଜିତ, ମୋର ସମସ୍ତ ଇନ୍ଦ୍ରିୟ ହସ୍ତପଦ ଆଦି ନଥିଲେ ମଧ୍ୟ ମୁଁ ଆତ୍ମା ତତ୍ତ୍ୱ ରୂପରେ ସମସ୍ତଙ୍କ ଭିତରେ ବା ଚେତନା ବା ଚୈତନ୍ୟ ରୂପରେ ସମସ୍ତଙ୍କ ଭିତରେ ଆବିର୍ଭୂତ ହୋଇ ବା ବିଦ୍ୟମାନ କରି ମୁଁ ସେଇ ପ୍ରାଣୀମାନଙ୍କର ସମସ୍ତ କାର୍ଯ୍ୟକୁ ନିର୍ବାହ କରାଉଛି ବା ମୋର ଶକ୍ତି ଦ୍ୱାରା ବା ମୋ ଦ୍ୱାରା ପ୍ରଭାବିତ ହୋଇ ସେଇ ଜଡ଼ ଶରୀରରେ ଥିବା ସମସ୍ତ ଜଡ଼ ଇନ୍ଦ୍ରିୟମାନେ କାର୍ଯ୍ୟକ୍ଷମ ହେଉଛନ୍ତି। ସର୍ବେନ୍ଦ୍ରିୟ ଗୁଣାଭାସଂ ସର୍ବେନ୍ଦ୍ରିୟ ବିବର୍ଜିତଂ। ମୋର କୌଣସି ଇନ୍ଦ୍ରିୟ ନଥିଲେ ମଧ୍ୟ, ହସ୍ତପଦ ଆଦି କୌଣସି ଅବୟବ ନଥିଲେ ମଧ୍ୟ ମୁଁ ସମସ୍ତଙ୍କ ଶରୀର ମଧ୍ୟରେ ବିଦ୍ୟମାନ କରି ଅନ୍ତର୍ଯାମୀ ରୂପରେ ସମସ୍ତଙ୍କୁ ଚେତାୟିତ କରୁଛି, ଅର୍ଥାତ୍ ସମସ୍ତ ଇନ୍ଦ୍ରିୟମାନଙ୍କୁ ଚେତନଶୀଳ କରି କାର୍ଯ୍ୟକ୍ଷମ କରାଉଛି। ତେଣୁ ଭଗବାନ କହୁଛନ୍ତି, ମୁଁ ସମସ୍ତଙ୍କ ରୂପରେ ଭିତରେ ବା ଅନ୍ତରରେ ଆତ୍ମସ୍ଥ ବା ଆତ୍ମା ରୂପରେ ବିଦ୍ୟମାନ। ତେଣୁ ଯେଉଁ ଭଗବାନ ଆମ ସମସ୍ତଙ୍କ ଭିତରେ ଅନ୍ତର୍ନିହିତ ଭାବରେ ବିଦ୍ୟମାନ ଅଛନ୍ତି ଏବଂ ବାହାରେ ବ୍ୟାପ୍ତ ଭାବରେ ସର୍ବତ୍ର ବିଦିତ ଅଛନ୍ତି ବା ସର୍ବତ୍ର ବ୍ୟାପ୍ତ ଅଛନ୍ତି, ସେହି ଭଗବାନଙ୍କୁ ଆମେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛୁ। ଏବଂ ସେଇ ଭଗବାନ ଆତ୍ମତତ୍ତ୍ୱ ରୂପରେ ସମସ୍ତଙ୍କ ଭିତରେ ବିଦ୍ୟମାନ ଥିବାରୁ ଆଜିର ସତ୍ସଙ୍ଗରେ ଉପସ୍ଥିତ ଥିବା ସମସ୍ତ ଜଗଜ୍ଜନନୀଙ୍କ ଅଂଶ ସମୁତା ମା ଏବଂ ଦିବ୍ୟ ଚେତନାଶୀଳ ସମସ୍ତ ଦିବ୍ୟ ଆତ୍ମାମାନଙ୍କୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମଧ୍ୟରେ ଏବଂ କୀଟ ପତଙ୍ଗ ସ୍ଥାବର ଜଙ୍ଗମ ଚର ଅଚର ଦୃଶ୍ୟ ଅଦୃଶ୍ୟ ସବୁଠାରେ କେବଳ ତାଙ୍କର ଉପସ୍ଥିତିକୁ ଅନୁଭବ କରି ଏଇଠାରେ ଆମେ ସମସ୍ତଙ୍କୁ ପ୍ରଣାମ ଜ୍ଞାପନ କରୁଛୁ। ଏବଂ ଯିଏ ପ୍ରକୃତରେ ଯେଉଁମାନେ ଆତ୍ମଦର୍ଶୀ ବା ଆତ୍ମଜ୍ଞାନୀ ବା ଯେଉଁମାନେ ଗୁରୁଙ୍କ ଠାରୁ ଆତ୍ମଜ୍ଞାନ ଲାଭ କରିଥାନ୍ତି ଏବଂ ଆତ୍ମାନୁସନ୍ଧାନ ପଥରେ ନିଜକୁ ବ୍ରତୀ କରିଥାନ୍ତି, ସେମାନଙ୍କ ପାଖରେ କୌଣସି ଜାତି ନାହିଁ, କୌଣସି ଧର୍ମ ବା କୌଣସି ବର୍ଣ୍ଣ ଇତ୍ୟାଦି ଇତ୍ୟାଦି ନାହିଁ, ବା ସେମାନେ ସମସ୍ତ ଘଟଠାରେ ଆଚାଣ୍ଡାଳ ବ୍ରାହ୍ମଣ କୀଟ ପତଙ୍ଗ ସ୍ଥାବର ଜଙ୍ଗମ ଏବଂ ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗାଭୀ ହସ୍ତି ଆଦି ଏବଂ ଚାଣ୍ଡାଳ ବ୍ରାହ୍ମଣ ଆଦି ସମସ୍ତଙ୍କଠାରେ ସମଦୃଷ୍ଟି ସେମାନଙ୍କର ଥାଏ। କାରଣ ବାହ୍ୟ ଭାବରେ ସମସ୍ତେ ଭିନ୍ନ ଭିନ୍ନ ରୂପରେ ଏଠି ଅବତୀର୍ଣ୍ଣ ହୋଇଥିଲେ ମଧ୍ୟ ସମସ୍ତଙ୍କ ଭିତରେ ଯେ ଏକ ଭଗବାନ ପରମବ୍ରହ୍ମ ପରମାତ୍ମା ଆତ୍ମା ରୂପରେ, ଦିବ୍ୟ ଆତ୍ମା ରୂପରେ ସମସ୍ତଙ୍କ ଭିତରେ ପ୍ରକାଶିତ ଏବଂ ସମସ୍ତଙ୍କର କାର୍ଯ୍ୟକୁ ସେ ନିୟନ୍ତ୍ରିତ କରୁଛନ୍ତି ବା ପରିଚାଳନା କରୁଛନ୍ତି ସମସ୍ତ ଜଡ଼ ପଦାର୍ଥକୁ। ସେଇଥିପାଇଁ ସମସ୍ତ ଚେତନାଶୀଳ ବ୍ୟକ୍ତିମାନେ ସତ୍ସଙ୍ଗ କରୁଛନ୍ତି, ଯେଉଁମାନେ ଆତ୍ମଜ୍ଞାନ ଲାଭ କରୁଛନ୍ତି, ଶାସ୍ତ୍ର ପଥରେ ବା ଶାସ୍ତ୍ର ଯାହା ଆମମାନଙ୍କୁ କହିଛନ୍ତି, ଆମେ ସେଇ ପଥରେ ଯଦି ଆମେ ଶାସ୍ତ୍ର ନିର୍ଦ୍ଦେଶିତ ପଥ, ବେଦ ବେଦାନ୍ତର ନିର୍ଦ୍ଦେଶିତ ପଥରେ ଯଦି ଆମେ ଅନୁଗମନ କରୁଛେ, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଭିତରେ କୌଣସି ଭେଦଭାବ ରହିବା ଉଚିତ ନୁହେଁ। ତେବେ ଆମେ ଆଜି ପର୍ଯ୍ୟନ୍ତ ବହୁ ବିଷୟରେ ଆଲୋଚନା କରିଛେ ପୁଙ୍ଖାନୁପୁଙ୍ଖ ଭାବରେ। ତେବେ ଏବେ ଟିକେ ଶାସ୍ତ୍ର ବିଷୟରେ ଆଲୋଚନା କରିବା। ଆମ ସନାତନ ଧର୍ମରେ ଅନନ୍ତ ଶାସ୍ତ୍ରଂ ବହୁ ବେଦିତବ୍ୟଂ ସ୍ୱଳ୍ପଶ୍ଚ କାଳ ବହୁ ବିଘ୍ନ ବିଘ୍ନନାନି। ଏବଂ ଆମର ଅନନ୍ତ ଶାସ୍ତ୍ର, ଶାସ୍ତ୍ର ଗୋଟିଏ ନୁହେଁ, ଯଦିଓ ମୌଳିକ ଭାବରେ ମୂଳ ଗ୍ରନ୍ଥ ହିସାବରେ ଏବଂ ସେଠି ଆମେ ବେଦ ଏବଂ ବେଦ ପରେ ବେଦାନ୍ତ, ଉପନିଷଦ, ଶାରୀରିକ ସୂତ୍ର, ଦର୍ଶନ ଶାସ୍ତ୍ର ଆଦି ଏବଂ ଚତୁର୍ଦଶ ବିଦ୍ୟା ଆଦି ଏବଂ ପୁରାଣମାନଙ୍କୁ ଆମେ ଶାସ୍ତ୍ର ହିସାବରେ ପ୍ରାଧାନ୍ୟ ଦେଇ ଆସୁଥିଲେ ମଧ୍ୟ ପୁରାଣ, ଉପପୁରାଣ, ବେଦ, ଉପବେଦ ଆଦି ଆମେ ଯଦି ଏଇଭଳି ଭାବରେ ଛୋଟ ବଡ଼ ଆଦି ଦେଖିବା, ଆମେ ଅନନ୍ତ ଶାସ୍ତ୍ର, ଶାସ୍ତ୍ର ଅନନ୍ତ ଅଛି, ଯେ ଆମକୁ ଶାସନ କରେ, ଅନୁଶାସନ କରେ, ଯାହାକୁ ଆମେ ଅନୁଶୀଳନ କରି ବା ଯାହାକୁ ଆମେ ବୁଝି ପଢ଼ି ଜାଣି ଯିଏ ଆମକୁ ନିୟମରେ ବାନ୍ଧି ଦିଏ, ଶାସ୍ତ୍ରୀୟ ନିୟମରେ ଯିଏ ଆମର ଚରିତ୍ର ସ୍ୱଭାବକୁ ନିୟନ୍ତ୍ରଣ କରେଇ ଦିଏ ଏବଂ ଆମର ଜୀବନଚର୍ଯ୍ୟାରେ ଆମର ଜୀବନର ଗତିପଥକୁ ଯିଏ ସାବଲୀଳ କରିଦିଏ, ତାହା ହେଉଛି ଶାସ୍ତ୍ର। ସେ ଶାସ୍ତ୍ର ଗୋଟିଏ ନୁହେଁ, ତାହା ହେଉଛି ଅନନ୍ତ। ତେଣୁ ମୌଳିକ ଶାସ୍ତ୍ର ବେଦ ବେଦାନ୍ତ ଠାରୁ ଆରମ୍ଭ କରି ପ୍ରାମାଣିକ ଶାସ୍ତ୍ର ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ଶାସ୍ତ୍ରକୁ ଆଧାର କରି ସରଳ ଭାବରେ ବ୍ୟାଖ୍ୟା କରି ବୁଝାଇବା ପାଇଁ ଅନନ୍ତ ଶାସ୍ତ୍ରର ଅବତାରଣା ହୋଇଛି। ଆମେ ସମସ୍ତେ ସେଇ ଶାସ୍ତ୍ରକୁ ଅଧ୍ୟୟନ କରୁଛେ, ନିଜ ଭାଷାରେ ଅନୁବାଦ କରୁଛେ ଏବଂ ଆମେ କେତେବେଳେ ଅନ୍ୟମାନଙ୍କ ଠାରୁ ମଧ୍ୟ ତାହାକୁ ଶ୍ରବଣ କରୁଛେ। ଏଇଭଳି ଭାବରେ ଆମେ ଶାସ୍ତ୍ରକୁ ଅଧ୍ୟୟନ କରି ଶାସ୍ତ୍ରର ନିୟମକୁ ଆମେମାନେ ନିଜ ହୃଦୟରେ ଧାରଣ କରି ନିଜର ଚରିତ୍ରରେ, ନିଜର ସ୍ୱଭାବରେ କର୍ତ୍ତବ୍ୟ କର୍ମ ଭିତରେ ଆମେ ସେଇ ନିୟମଟିକୁ ପ୍ରୟୋଗ କରି ଆମ ଜୀବନକୁ ସରସ, ସୁନ୍ଦର ଏବଂ ସାବଲୀଳ କରୁଅଛୁ। ଯଦିଓ ଆମର ଅନନ୍ତ ଶାସ୍ତ୍ର ଅଛି, ଏଠି ପ୍ରଶ୍ନ ଉଠୁଛି ଯେ ବହୁତ ଶାସ୍ତ୍ର ଅଛି ନା, ତେଣୁ ଅନନ୍ତ ଯଦି ଶାସ୍ତ୍ର, ତାହେଲେ ପ୍ରତ୍ୟେକ ଶାସ୍ତ୍ରରେ ଯଦି ଗୋଟିଏ ଗୋଟିଏ କଥା ଜାଣିବାର ଥାଏ ବା ଭଲ କଥା ଥାଏ, ତାହେଲେ ଅନନ୍ତ ଶାସ୍ତ୍ରରେ ବହୁତ ଗୁଡ଼ାଏ କଥା ବା ଅନନ୍ତ ଜାଣିବାର କଥା ଅଛି। ପ୍ରତ୍ୟେକ ଶାସ୍ତ୍ରରେ ତ ବହୁତ କଥା ଅଛି ନା। ଯଦି ମୁଖ୍ୟ ଭାବରେ ଗୋଟିଏ ଗୋଟିଏ କଥାକୁ ବା ଆଦର୍ଶକୁ ଗ୍ରହଣ କରାଯାଏ ଶାସ୍ତ୍ରରୁ, ତାହେଲେ ଯଦି ଶାସ୍ତ୍ର ଅନନ୍ତ, ତାହେଲେ ଜାଣିବା କଥା ମଧ୍ୟ ବହୁ ବେଦିତବ୍ୟ, ବହୁତ ଜାଣିବା କଥା ଅଛି ତା ଭିତରେ। ତେଣୁ ଆମର ହେଉଛି କିନ୍ତୁ ସ୍ୱଳ୍ପ କାଳ, ଅର୍ଥାତ୍ ନ ମୃତ୍ୟୁକାଳ ପୁରୁଷସ୍ୟ ନିଶ୍ଚିତ। ଆମମାନଙ୍କର ମୃତ୍ୟୁର କାଳ ନିର୍ଦ୍ଧାରିତ କରାଯାଏ ନାହିଁ। ନଚାପି ମୃତ୍ୟୁ ପୁରୁଷଂ ପ୍ରତୀକ୍ଷତେ। ଆମମାନଙ୍କର ଧର୍ମକାଳ ନିର୍ଦ୍ଧାରିତ, ନ ଧର୍ମକାଳ ପୁରୁଷସ୍ୟ ନିଶ୍ଚିତ ନଚାପି ମୃତ୍ୟୁ ପୁରୁଷଂ ପ୍ରତୀକ୍ଷତେ। ନା ଧର୍ମକାଳର ନିର୍ଦ୍ଧାରଣ କରାଯାଇଛି କେଉଁ ବୟସରେ ଧର୍ମ ଗ୍ରହଣ କରାଯିବ। କାହିଁକି ନା ଯେହେତୁ ମୃତ୍ୟୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ କବଳିତ କରୁଅଛି, ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଅବଧି ଯେଉଁ ଜୀବନ, ଇଏ ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁ ମୁଖରେ ପତିତ ହେବାର ସମ୍ଭାବନା ରହିଛି। ଆ ପାଇଁ କୌଣସି କାଳ ବା ସମୟ ନିର୍ଦ୍ଧାର୍ଯ୍ୟ ହୋଇନାହିଁ। କିଏ ଜନ୍ମରୁ ମୃତ୍ୟୁ ହୋଇପାରେ, ଜନ୍ମ ପରେ କିଛି ଦିନ ପରେ ମୃତ୍ୟୁ ହୋଇପାରେ, 2 ବର୍ଷ, 5 ବର୍ଷ ଆଦି, 10 ବର୍ଷ, 50 ବର୍ଷ, କୌଣସି ମୁହୂର୍ତ୍ତରେ ଏ ମୃତ୍ୟୁକାଳ ଆମକୁ ଗ୍ରାସ କରିପାରେ ବା ମୃତ୍ୟୁ ଆମକୁ ଗ୍ରାସ କରିପାରେ। ସେଥିପାଇଁ ଆମେ ଅନନ୍ତ ଶାସ୍ତ୍ରରେ ଯଦି ବହୁତ କଥା ଜାଣିବାକୁ ଅଛି, ଆମେ ସେ ଶାସ୍ତ୍ରକୁ ପଢ଼ିବା କେତେବେଳେ, ତାକୁ ବୁଝିବା କେତେବେଳେ? ଏବଂ ପ୍ରତ୍ୟେକ ଶାସ୍ତ୍ରରେ ଯଦି ଆମେ ଶାସ୍ତ୍ରକୁ ନ ପଢ଼ିବା ବା ଅଧ୍ୟୟନ ନ କରିବା, ତାହେଲେ କେଉଁ ଶାସ୍ତ୍ରରେ କେତେ ଭଲ କଥା ଅଛି ବା ସେଇ ଅନନ୍ତ ଭଲ କଥା ମଧ୍ୟରୁ କେଉଁଟା ଶ୍ରେଷ୍ଠ ଭଲ କଥା ବା କେଉଁଟା ଆମ ପାଇଁ କରଣୀୟ କଥା, ଆମେ ସେ କଥା ବୁଝିବା ଅତ୍ୟନ୍ତ କଷ୍ଟକର, କାରଣ ଆମ ହାତରେ ସମୟ ନାହିଁ। ଯେଭଳି ଭାବରେ ହଂସ ଜଳ ମଧ୍ୟରୁ କ୍ଷୀରକୁ କେବଳ ଗ୍ରହଣ କରି ଜଳକୁ ତ୍ୟାଗ କରିଥାଏ, ସେଇଭଳି ଭାବରେ ଅନନ୍ତ ଶାସ୍ତ୍ର ଥିଲେ ମଧ୍ୟ ଆମେ ସେଇ ଶାସ୍ତ୍ର ମଧ୍ୟରୁ କେବଳ ସାରକୁ ସଂଗ୍ରହ କରିବା, ଅସାରକୁ ଆମେ ଗ୍ରହଣ କରିବା ନାହିଁ। କାରଣ ଆମ ଭିତରେ ଏତେ କଥା ଗ୍ରହଣ କରିବାର ଶକ୍ତି ନାହିଁ। ଆମେ ହେଉଛେ ଅଣୁ ଚୈତନ୍ୟ, ଭଗବାନ ହେଉଛନ୍ତି ବିଭୁ ଚୈତନ୍ୟ। ଆମେ ଅଣୁ ହେଇଥିବାରୁ ଆମର ବୁଦ୍ଧି, ବିଦ୍ୟା, ଜ୍ଞାନ, ବିବେକ ଏସବୁ ସସୀମ ନୁହେଁ, ଅନନ୍ତ ନୁହେଁ, ବ୍ୟାପ୍ତ ନୁହେଁ, ଏହା ହେଉଛି ସୀମିତ। ଆମର ସୀମିତ ବୁଦ୍ଧି, ସୀମିତ ଜ୍ଞାନ, ସୀମିତ ବିଦ୍ୟାରେ ଆମେ ଯେତିକି ଗ୍ରହଣ କରିପାରିବା ତାହା ହିଁ ଗ୍ରହଣୀୟ। ଏବଂ ଯଦି ଆମେ ସମସ୍ତ କଥାକୁ ଜାଣିବାକୁ ଇଚ୍ଛା କରିବା, ଆମେ କିଛି ଜାଣିପାରିବା ନାହିଁ। ସେଇଥିପାଇଁ ଏ ଶାସ୍ତ୍ର ଅନନ୍ତ ହେଇଥିଲେ ମଧ୍ୟ ବ୍ୟାସଦେବ କହୁଛନ୍ତି ବା ଶାସ୍ତ୍ରରେ କେଉଁଠାରେ ଦର୍ଶାଯାଇଛି ଯେ ସ୍ୱାନୁଭୂତେ ସୁଶାସ୍ତ୍ରସ୍ୟ ଗୁରୁଶ୍ଚ ବାକ୍ୟତାଂ ବାକ୍ୟ, ଅର୍ଥାତ୍ ଗୁରୁଶ୍ଚୈବକ୍ୟ ବାକ୍ୟତାମ, ଗୁରୁଶ୍ଚ ବାକ୍ୟ ବାକ୍ୟତାମ। ଅର୍ଥାତ୍ ଏଥିରେ ସ୍ୱାନୁଭୂତି ଅର୍ଥାତ୍ ନିଜର ଅନୁଭୂତି, ଆମେ ସତ୍ସଙ୍ଗ କରି ଯେଉଁ ଅନୁଭୂତି ପାଉଛେ ଶାସ୍ତ୍ର ବିଷୟରେ ବା ଭଗବାନଙ୍କ ବିଷୟରେ, ଆତ୍ମା ବିଷୟରେ, ଆମେ ସତ୍ସଙ୍ଗ ମାଧ୍ୟମରେ ଆମେ ଚରିତ୍ର ବିଷୟରେ, ଆମର କର୍ତ୍ତବ୍ୟ କର୍ମ ଭିତରେ ଯାହା ସତ୍ସଙ୍ଗ ମାଧ୍ୟମରେ ଶାସ୍ତ୍ର ଆଲୋଚନା କରେ, ସେଠୁ ଆମେ ଯାହା ଶୁଣିଲେ ଏବଂ ଆମର ଯାହା ନିଜର ସ୍ୱ ଅନୁଭୂତି ହେଲା। ତାପରେ ସୁଶାସ୍ତ୍ର, ଅନନ୍ତ ଶାସ୍ତ୍ର ଭିତରେ ତା ଭିତରେ କେଉଁଟା ସୁଶାସ୍ତ୍ର, କେଉଁଟା କୁଶାସ୍ତ୍ର, ତାକୁ ଆମକୁ ବୁଝା ହେବ, ଆମେ ତାକୁ ଶୁଣିବା, ଜାଣିବା। ଏବଂ ଯାହା ସୁଶାସ୍ତ୍ର, ସୁଶାସ୍ତ୍ର ଅର୍ଥ ହେଉଛି ଯେଉଁଥିରେ ଆତ୍ମଜ୍ଞାନ ଅଛି ଏବଂ ସେଥିରେ ବିଶେଷ ଭାବରେ ବନ୍ଧନର କାରଣ ନାହିଁ, ବୈଷୟିକ ଜ୍ଞାନ ନାହିଁ, ବୈଷୟିକ ଜ୍ଞାନକୁ ଗୌଣ କରାଯାଇଛି, ଆତ୍ମଦର୍ଶନକୁ, ଆତ୍ମଜ୍ଞାନକୁ ମୁଖ୍ୟ କରାଯାଇଛି ଏବଂ ଯେଉଁଥିରେ ବୁଦ୍ଧି ବିବେକ ମାର୍ଜିତ ହୁଏ, ସେଇଭଳି ଯେଉଁ ଶାସ୍ତ୍ର ତାକୁ ସୁଶାସ୍ତ୍ର ବୋଲି କୁହାଯାଉଛି। ସେଇ ଶାସ୍ତ୍ରକୁ ଆମେମାନେ ଅଧ୍ୟୟନ କରିବାର ଆବଶ୍ୟକ ରହିଛି। ସ୍ୱାନୁଭୂତି ସୁଶାସ୍ତ୍ରସ୍ୟ ଗୁରୁଶ୍ଚ ବାକ୍ୟତା ବାକ୍ୟ, ଅର୍ଥାତ୍ ଆମେ ଗୁରୁଙ୍କର ବାକ୍ୟକୁ ଶ୍ରେଷ୍ଠ ବୋଲି ମଣିବା। ତେଣୁ ଏଠି କୁହାଯାଉଛି ଯସ୍ୟାଭ୍ୟାସନ ତେନାତ୍ମା ସତତଂ ଚ ବିଲୋକତି। ଏଇ ଅଭ୍ୟାସ ଦ୍ୱାରା ନିଜର ଅନୁଭୂତି ଏବଂ ଗୁରୁଙ୍କର ବାକ୍ୟ ଏବଂ ସୁଶାସ୍ତ୍ର, ଯଦି ଆକୁ ଆମେ ଭଲ ଭାବରେ ସୁଶାସ୍ତ୍ରଟିଏ ଗ୍ରହଣ କରିବା, ବହୁ ଶାସ୍ତ୍ର ଥାଉ, ଯାହା ସୁଶାସ୍ତ୍ର ଯେଉଁଥିରେ ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ ଏବଂ ଯେଉଁଥିରେ ବୁଦ୍ଧି ବିବେକକୁ ବିଷୟୋନ୍ମୁଖୀ ନ କରି ବିଷୟଠାରୁ ଦୂରେଇ ଆଣି ଆମେ ଆତ୍ମଚେତନଶୀଳ ହେବା ପାଇଁ ଯେଉଁଥିରେ ଆମକୁ ବିଶେଷ ଭାବରେ ଆମକୁ ପ୍ରଶିକ୍ଷଣ ଦିଆଯାଉଛି ଶାସ୍ତ୍ର ମାଧ୍ୟମରେ, ସେଇ ଶାସ୍ତ୍ର ଏବଂ ନିଜର ଅନୁଭୂତି ଏବଂ ଗୁରୁଙ୍କର ବାକ୍ୟ, ଯାହାକୁ ଆମେ ଗୁରୁ ବୋଲି ଗ୍ରହଣ କରୁଛେ, ଜୀବନର ଆଦର୍ଶ ବୋଲି ଭାବୁଛେ ଏବଂ ଯାହାର ଗତିପଥକୁ ଆମେ ନିଜେ ଅନୁସରଣ କରୁଛେ, ତାଙ୍କର ସମସ୍ତ ଚରିତ୍ର, ସ୍ୱଭାବ, ଆଚରଣ, କଥାବାର୍ତ୍ତା ଏବଂ ସେ ଦେଉଥିବା ଶିକ୍ଷା ଯାହାକୁ ଆମେମାନେ ଅନୁସରଣ କରୁଛେ, ଯାହାଠାରୁ ଆମେ ସମସ୍ତ ବିଦ୍ୟାକୁ ଶିକ୍ଷା କରୁଛେ, ଆତ୍ମବିଦ୍ୟାକୁ, ସେଇ ଗୁରୁଙ୍କର ବାକ୍ୟ, ଏ ତିନୋଟି ଜିନିଷକୁ ଆମେ ଆଧାର ଯଦି କରିବା ତାହେଲେ ଆମ ଜୀବନଟି ସଫଳ ହୋଇପାରିବ। ତଥାପି ମନୁଷ୍ୟ ଜୀବନରେ ବେଳେବେଳେ ସଦ୍ଗୁରୁଙ୍କର ଆବଶ୍ୟକ ଥିଲେ ମଧ୍ୟ ସେ ପ୍ରାପ୍ତ ହୋଇପାରନ୍ତି ନାହିଁ, କାରଣ ତାହା ଅତ୍ୟନ୍ତ ଦୁର୍ଲଭ। ବେଳେବେଳେ ସଦ୍ଗୁରୁ ପ୍ରାପ୍ତ ହୋଇପାରନ୍ତି ନାହିଁ, ବେଳେବେଳେ ଭଲ ସୁଶାସ୍ତ୍ର କିଏ କୁଶାସ୍ତ୍ର କିଏ, ଯେହେତୁ ଆମେମାନେ ସମ୍ପୂର୍ଣ୍ଣ ଶାସ୍ତ୍ରକୁ ଅଧ୍ୟୟନ କରିପାରୁନେ, ସେଥିରେ କ'ଣ ସୁଶାସ୍ତ୍ର କ'ଣ ସୁଶାସ୍ତ୍ର ତାକୁ ମଧ୍ୟ ଆମେମାନେ ଠିକ୍ ଭାବରେ ଗ୍ରହଣ କରିପାରୁନାହୁଁ। ଆଉ ନିଜର ଅନୁଭୂତି ବା କ'ଣ ଅଛି, ଯେହେତୁ ଆମମାନଙ୍କ ଭିତରେ ଜନ୍ମାନ୍ତର ହେଲାଣି, ଆମେମାନେ ଏଇ ବିଷୟ ସଂସାର ଭିତରକୁ ଆସୁଛେ, ବାରମ୍ବାର ଜନ୍ମ ନେଉଛେ, ବିଷୟ ସଂସାର ଭିତରେ ଆମେ ମଜି ଯାଉଛେ। ଇଏ ଭିତରେ ଥିଲାବେଳେ ଆମକୁ ଅନ୍ୟ ଶାସ୍ତ୍ର ବା ଅନ୍ୟ ଶାସ୍ତ୍ର ବିଷୟରେ, ପୁରାଣ ବିଷୟରେ ପଢ଼ିବାର ସୁଯୋଗ ବିଶେଷ ଭାବରେ ମିଳେ ନାହିଁ, ଯାହାଫଳରେ କି ଆମେ ଜାଣିପାରୁନାହିଁ ତା ଭିତରେ ଆମର କ'ଣ ଶାସ୍ତ୍ର ପଢ଼ିଲୁ, କ'ଣ ବା ଅନୁଭୂତି ହେଲା। ବେଶୀ ଆମର ଅନୁଭୂତି ହେଉଛି ସଂସାର କର୍ମ ବା ବିଷୟ କର୍ମ ଉପରେ ବେଶୀ ଆମର ଅନୁଭୂତି। ଏଇ ଆଧ୍ୟାତ୍ମିକ ଯେଉଁ ଜ୍ଞାନ ବା ଆତ୍ମଚେତନ ବା ଚୈତନ୍ୟ ବିଷୟରେ ଆମର ଜ୍ଞାନ ଖୁବ୍ କମ୍, ସେଥିପାଇଁ ସେଠି ଅନୁଭୂତି କିଛି ନାହିଁ। ତାହେଲେ ଶ୍ରୁତିଶ୍ଚ ବହୁ ମାର୍ଗେଣ ଶ୍ରୁତିଶ୍ଚ ବହୁ କଳ୍ପିତା, ଶ୍ରୁତି ଶ୍ରୁତି ଦ୍ୱୟର ମଧ୍ୟେ ଗୁରୁର ଆଜ୍ଞା କରିଅଛି। ଆମର ଶ୍ରୁତିଶାସ୍ତ୍ର ଯାହାକୁ କୁହାଯାଉଛି, ବେଦ ବେଦାନ୍ତ ଆଦି ଯାହାକୁ ଆମେ ଶୁଣି ଶୁଣି ମନେ ରଖୁଛେ ଗୁରୁଙ୍କ ଠାରୁ, ଗୁରୁ କହୁଛନ୍ତି, ଉପବେଶନ କରିଛନ୍ତି, ଆମେ ଯୋଡ଼ ହସ୍ତରେ ତାଙ୍କ ପାଖରେ ଉପବେଶନ ହେଇଛେ ଏବଂ ମନ ଧ୍ୟାନ ଦେଇ ଗୁରୁଙ୍କ କଥାକୁ ଶ୍ରବଣ କରୁଛେ, ଗୁରୁ ଆମକୁ ସେ ଆତ୍ମଜ୍ଞାନକୁ ପ୍ରଦାନ କରୁଛନ୍ତି। ସେଇ ଯେଉଁ ଉପନିଷଦ, ଉପ ବା ସମୀପରେ ବା ପାଖରେ, ଗୁରୁଙ୍କ ପାଖରେ ବସି ଯେଉଁ ଜ୍ଞାନ ଲାଭ କରାଗଲା ଶୁଣିକିରି, ତାକୁ କୁହାଗଲା ଶ୍ରୁତିଶାସ୍ତ୍ର। ସ୍ମୃତିଶାସ୍ତ୍ର ହେଲା ଆମର ଧର୍ମଶାସ୍ତ୍ର। ଯେଭଳି ଭାବରେ ଆମର ଶ୍ରୁତିଶାସ୍ତ୍ର ଭିତରେ ଆମର ରହିଲା ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ ଏବଂ ଉପନିଷଦମାନଙ୍କ ଭିତରେ ଈଶ, କେନ, କଠ, ପ୍ରଶ୍ନ, ମୁଣ୍ଡ, ମାଣ୍ଡୁକ୍ୟ, ତିତିରି, ଐତରୀୟଶ୍ଚ ଛାନ୍ଦୋଗ୍ୟ, ବୃହତ ଆରଣ୍ୟକ ତଥା। ଇଏ ଉପନିଷଦ 10ଟି ମୁଖ୍ୟ ହେଲେ ମଧ୍ୟ 108 ଉପନିଷଦର ଅନେକ ଉପନିଷଦ ଥିଲେ ମଧ୍ୟ ତା ଦେହରୁ ମୁଖ୍ୟ ଭାବରେ 108 ଉପନିଷଦ। 108 ଉପନିଷଦ ମଧ୍ୟରେ ଏ 10ଟି ଉପନିଷଦ ପ୍ରାୟ ସମସ୍ତ ଉପନିଷଦର ସାରାଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଈଶ, କେନ, କଠ, ପ୍ରଶ୍ନ, ମୁଣ୍ଡ, ମାଣ୍ଡିକ୍ୟ, ତିତିରି, ଐତରୀୟଶ୍ଚ ଛାନ୍ଦୋଗ୍ୟ, ବୃହତ ଆରଣ୍ୟକ ତଥା, ଇଏ ସବୁ ହେଉଛି ଉପନିଷଦର ନାମ। ତେବେ ସର୍ବ ଉପନିଷଦାଂ ମଧ୍ୟେ ସାର ଅଷ୍ଟୋତ୍ତର ଶତଂ ସା କୁଶ୍ରବଣ ମାତ୍ରେଣ, ଯାହାକୁ ଶ୍ରବଣ କଲେ, ଯାହାକୁ ଶ୍ରବଣ ମାତ୍ରେଣ ସର୍ବାଘ ଘନୀକୃନ୍ତନମ, ଯେତେ ଅଘ ବା ପାପ ଅଛି ତାହା ସବୁ ନଷ୍ଟ ହୋଇଯାଏ, ତ୍ରିତାପ ଦହନ ହୋଇଯାଏ। ଆମ୍ଭେମାନେ ଆନନ୍ଦ ପ୍ରାପ୍ତ ହେଉ ଏବଂ ଆମେ ଜ୍ଞାନ ଲାଭ କରି, ଆତ୍ମଜ୍ଞାନ ଲାଭ କରି ଆମେ ବ୍ରହ୍ମ ବା ଆତ୍ମଦର୍ଶନ କରି ଜୀବନକୁ କୃତାର୍ଥ କରିଥାଉ। ତେଣୁ ଯଦିଓ ସର୍ବ ଉପନିଷଦମାନଙ୍କ ଭିତରେ 108 ଉପନିଷଦ ମୁଖ୍ୟ ବୋଲି କୁହାଗଲା, ସେହି 108 ଉପନିଷଦ ଆଜିକାଲି ଉପଲବ୍ଧ ହେଉନାହିଁ। ଉପନିଷଦ ଉପଲବ୍ଧ ହୋଇନଥିବାରୁ ସେଥିମଧ୍ୟରେ ଥିବା ଜ୍ଞାନ ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ ହୋଇପାରୁନଥିବାରୁ ମୌଳିକ ଭାବରେ ଯେଉଁ 10ଟି ଉପନିଷଦ କୁହାଗଲା, ସେଇ ଉପନିଷଦ ଜ୍ଞାନ ହିଁ ପ୍ରକୃତ ସମୁଚୀନ ଜ୍ଞାନ ଭାବରେ ଆଜି ଆମର ଗ୍ରହଣ କରାଯାଉଛି। ତେବେ ଆଜି ତ ସମୟ ହେଇଯାଇଛି, ଇଏ କଥା ଆମେ ଆଲୋଚନାକୁ ଆମେ ଆଗକୁ ନେବା ଆଗାମୀ ଅଧ୍ୟାୟରେ। ଆଜି ଆମେ ଏଇଠାରେ ସତ୍ସଙ୍ଗକୁ ବିଶ୍ରାମ ଦେବା ଏବଂ ଆପଣମାନେ ସମସ୍ତେ ସୁଖ ଶାନ୍ତି ଅନୁଭବ କରନ୍ତୁ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏଇ କଥା ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଲୋକା ସମସ୍ତା ସୁଖିନ ଭବନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।